ହସପିଟାଲରେ ଥଣ୍ଡା ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏମିତି ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଦକ୍ଷିଣ ବାଡ଼ ଗାଁର ବିଜୟ ବିଶ୍ୱାଳଙ୍କର ରାତିରେ ବେକ ଅଣ୍ଟା ବିନ୍ଧା ହେବାରୁ ମେଡିକାଲ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ପ୍ରେସ୍କ୍ରିପସନରେ ଥଣ୍ଡା ପାଇଁ ମେଡିସିନ ଲେଖା ହୋଇଥିଲା। ଜରୁରୀକାଳୀନ ବିଭାଗ ଥିବା ନର୍ସ ପୂର୍ବରୁ କୁକୁର କାମୁଡ଼ା ପେସେଣ୍ଟଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଇଞ୍ଜେକ୍ସନ ବିଜୟଙ୍କୁ ଦେଇଥିଲେ। ଏହା ଜାଣିପାରି ନର୍ସକୁ ପଚାରିବାରୁ ନର୍ସ ଜଣକ ଅନ୍ୟମନସ୍କରେ ଦେଇଥିବା କହିଥିଲେ। ଏନେଇ ପରିବାର ଲୋକ ଆସି ମେଡିକାଲ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ପେସେଣ୍ଟର ଚିକିତ୍ସା କରାଯାଇଥିଲା। ତେବେ ମେଡିକାଲ ଅଧିକାରୀ ସମ୍ପୃକ୍ତ ନର୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ମୋର ବେକ ବିନ୍ଧୁଥିଲା। ମୁଁ ଆସିଲି ମେଡ଼ିକାଲ, ସାର୍ କତିରୁ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିଲେ ଦୁଇଟା ପଦାକୁ। ପଦା ଲେଖିଲା ପରେ ଆଉ ମୋର ମେଡ଼ିସିନ ମୋତେ ଦେଲେ। କହିଲେ ଯେ ଆଉ ସେଠି କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତୁମେ 2 ଦିନ ପରେ ନେବ। ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ ଦୁଇ ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଦେଲେ। ଟିକେ ମନ ଦେହଟା ଥରୁଛି।
ପେସେଣ୍ଟ ତାଙ୍କର ନେକ୍ ପେନ୍ ପାଇଁ ଆସିଥିଲେ। ବେକଟା ପେନ୍ ହେଉଥିଲା, ସେଥିପାଇଁ ଅଣ୍ଟା ବଥା ହେଉଥିଲା, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଡାଇକ୍ଲୋଫେନାକ ଆମର ଡାକ୍ତର ଯିଏ ଅଛନ୍ତି ଡ୍ୟୁଟିର ଦେଇଥିଲେ। ଦିଦି ଯିଏ ଆମର ସିଷ୍ଟର ଯିଏ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କୁ ମିଷ୍ଟେକ୍ର ଡାଇକ୍ଲୋଫେନାକ ଦେବା ଜାଗାର ଦେଇଦେଇଥିଲେ, ARV ଇଞ୍ଜେକ୍ସନ୍ ଦେଇଦେଇଛନ୍ତି। ଲୋକର କୌଣସି 1% ବି ଚାନ୍ସ ନାହିଁ କିଛି କ୍ଷତି ହେବାର। ତେଣୁ ଯେହେତୁ ଦିଦି ମିଷ୍ଟେକ୍ର ଦେଇଯାଇଛନ୍ତି, ଆମେ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ମାଗିବୁ।